ଜୟ ଜଗନ୍ନାଥ, ହରେ କୃଷ୍ଣ। ପ୍ରଥମେ ନାରୀମାନଙ୍କର ସମ୍ମାନ କେମିତି ହେବା ଦରକାର ଶିଖନ୍ତୁ। ନିଜ ଭଉଣୀର ସମ୍ମାନ, ନିଜ ମାଙ୍କର ସମ୍ମାନ କେମିତି କରିବେ, କେମିତି ସ୍ନେହ, କେମିତି ଶ୍ରଦ୍ଧା କରିବେ, ସେଇଟା ଶିଖନ୍ତୁ। ଶିଖିବା ପାଇଁ କିଏ? କେବଳ ଜଣେ ହିଁ ଇନଫ୍ଲୁଏନ୍ସର, ସେ ହେଉଛନ୍ତି ଆମ ଶ୍ରୀକୃଷ୍ଣ। କେବେ ଆପଣମାନେ ଜଗନ୍ନାଥ ପୁରୀ ଯାଇଛନ୍ତି? ଯେତେବେଳେ ଯାଇଥିବେ ଜଗନ୍ନାଥ ପୁରୀରେ ମାନେ ଠାକୁର, ମାନେ ଜଗନ୍ନାଥଜୀଙ୍କୁ, ମାନେ ଜଗନ୍ନାଥଙ୍କୁ ଦେଖି ହବନି। ଟିକେ ମାନେ କୋଣେଇ କୋଣେଇ ଦେଖିଲେ, ଯଦି ଭିଡ଼ ଥିବ, ଖୋଲି ନଥିବ, ଭିତରେ କୋଣେଇ କୋଣେଇ ଦେଖିଲେ ତାଙ୍କର ଗୋଟେ ସାଇଡ୍ ଦେଖାହବ, ଗୋଟେ ଆଖି ଦେଖାହବ, ଆଉ ଗୋଟେ ଆଖି ଦେଖାଯିବନି। ବଳଦେବଜୀଙ୍କର ବି ସେମିତି ଅଧା ଦେଖାଯିବ, ଅଧା ଦେଖାଯିବନି। କିନ୍ତୁ ଦେଖିଥିବେ ସମସ୍ତେ ମା ସୁଭଦ୍ରାଙ୍କୁ ସମସ୍ତେ ଦେଖିପାରୁଥିବେ, ବହୁତ ଭଲ ଭାବରେ ଦେଖିପାରୁଥିବେ। କାହିଁକିନା ଦେଖନ୍ତୁ, ପୁରା ମନ୍ଦିର ଜଗନ୍ନାଥଙ୍କର, ପୁରା ମାନେ ଧାମ ଜଗନ୍ନାଥଙ୍କର, କିନ୍ତୁ ଭଗବାନ କାହାକୁ ରଖିଛନ୍ତି ଆଗରେ? ନିଜ ଭଉଣୀକି ରଖିଛନ୍ତି, ମା ସୁଭଦ୍ରା ଦେବୀଙ୍କୁ ରଖିଛନ୍ତି। ମନ୍ଦିର ସାମ୍ନାରେ ତୋରଣ ଲକ୍ଷ୍ମୀ ମା ପତ୍ନୀଙ୍କୁ ରଖିଛନ୍ତି। ମାନେ ଦ୍ୱାରିକାଧୀଶରେ ବି ସେମିତି। ତ ଆପଣମାନେ ନିଜ ସ୍ତ୍ରୀ, ନିଜ ମା, ନିଜ ଭଉଣୀର ସ୍ନେହ, ଆଦର, ସମ୍ମାନ ଫାଷ୍ଟ କରନ୍ତୁ, ତାପରେ ଯାଇକି ଦୁର୍ଗାପୂଜା।